ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ସାଲୁ। ତ ବର୍ତ୍ତମାନ ମୁଁ ରୁମ୍ ପାଖରେ ଅଛି। ସକାଳୁ ସବୁ ଉଠିକି ଫ୍ରେଶ୍ ହେଇସାରିଛି। ତ ଆଜି ଦେଖିବା ମୋ ରୁମ୍। ଆଉ ଏଇଟା ହେଉଛି ଆମ TVS showroom ତରଫରୁ ରୁମ୍ ଦିଆହେଇଛି। ତ ରୁମ୍ଟି କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ତ ଚାଲ, ରୁମ୍କୁ ଆଜି ଏକ୍ସପ୍ଲୋର୍ କରିବା, ମାନେ ରୁମ୍କୁ ଦେଖିବା କେମିତି ଲାଗୁଛି ରୁମ୍। ତ ମୋ ସହିତ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ ଯିବା ବର୍ତ୍ତମାନ ରୁମ୍ ପାଖକୁ। ତ ରୁମ୍ ଦେଖିବା କେମିତି ହେଇଛି ଆଉ କମେଣ୍ଟରେ ନିହାତି ଜଣାଇବେ ରୁମ୍ଟି କେମିତି ହେଇଛି। ତ ମୁଁ କାଲି ଆସିକି ରହିଛି, ତ ଏତେ କିଛି ଜିନିଷ ରଖା ହେଇନି। ତ ତଥାପି ଯାଇକି ଦେଖିବା କେମିତି ହେଇଛି ରୁମ୍ଟା। ଏଇଟା ହେଉଛି ରୋଡ଼ ସାଇଡ଼୍। ଆଉ ଏଇ ରୋଡ଼ ସାଇଡ଼୍ରୁ ସେପଟେ ରହିଲା TVS showroom. ମାତ୍ର 100 ମିଟର ଖଣ୍ଡେ ଯାଇଥିବ, ଚାଲି ଚାଲି ଗଲେ 100 ମିଟର ଖଣ୍ଡେ ପଡ଼ିବ। ତ ସେଇଠି TVS showroom ରହିଛି। ଆଉ ଏପଟେ ରହିଲା ରୁମ୍। ତ ଫାର୍ଷ୍ଟ ଫ୍ଲୋର୍ ଛାଡ଼ିକି ସେକେଣ୍ଡ ଫ୍ଲୋର୍ରେ ବର୍ତ୍ତମାନ ମୁଁ ରହିଛି। ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍। ତ ସେକେଣ୍ଡ ଫ୍ଲୋର୍ରେ ରୁମ୍ ସବୁ ଦେଖିପାରୁଥିବେ ରହିଛି। ଆଉ ଏଇଟା ରହିଲା ମୋ ରୁମ୍। ତ ଦେଖିପାରୁଥିବେ, ଆସିକି ସବୁ ଜିନିଷପତ୍ର ରଖିଦେଇ ସାରିଛି। ରୁମ୍ରେ ବର୍ତ୍ତମାନ କିଛି ନାହିଁ, ପୁରା ଫାଙ୍କା ଅଛି ରୁମ୍ଟା। ଆଉ ଏଇଠି ମୋ ସାର୍ଟ ଗୋଟେ ରଖିଛି। ଆଉ ଏଇଠି ସବୁ ମୋ ବ୍ୟାଗ୍ ରଖାହେଇଛି। ଆଉ ସେମିତି କିଛି ଜିନିଷ ନାହିଁ ପାଖାପାଖି। ରୁମ୍ ତ ସବୁ ଠିକ୍ଠାକ୍ ଜଣାଯାଉଛି ମୋ ପାଇଁ। ଆଉ ଏପଟେ କିଛି କିଚେନ୍ ପାଇଁ ଜିନିଷ ଦେଇଛି, ବଟ୍ ଆମେ କିଚେନ୍ର କିଛି ସେମିତି ବ୍ୟବସ୍ଥା କରିନୁ, ତ ପରେ କରିବା। ଆଉ ଏପଟେ ରହିଲା ରୁମ୍ ସବୁ, ଏସବୁ ଚାବି ମାରା ହେଇଛି। ସେଇଠି ରହିଲା ଲାଟ୍ରିନ୍ ବାଥରୁମ୍ ଦୁଇଟା ଯାକ ଏଇଠି। ଏଇଟା ତଳକୁ ଯିବା ରାସ୍ତା ଆଉ ଏଇଟା ଉପରକୁ ଯିବା ପାଇଁ ରାସ୍ତା ବୋଧେ। ତ ଏଠି ରୁମ୍ ତିଆରି ଚାଲିଛି, ବାକି କମ୍ପ୍ଲିଟ୍ ହେଇନି ଏଇଟା। ଆଉ ଏପଟେ ଦେଖିପାରୁଥିବେ, ପୁରା ଛାତ ଭିଡ଼ି ଭିଡ଼ି ଅଛି। ଏପଟେ ଆମ ରୁମ୍, ସେପଟେ ଆଉ ଗୋଟେ ଛାତ ଅଛି। ତ ଉପରକୁ ଯିବା। ଏଇଟା ହେଉଛି ଛାତ ଉପରକୁ ଯିବା ପାଇଁ ରାସ୍ତା। ତ ଏଇ ରୁମ୍ ବି କମ୍ପ୍ଲିଟ୍ ହେଇନି, ଦେଖିପାରୁଥିବେ। ଏଇଟା ହେଉଛି ଛାତ ଉପରେ। ଆଉ ସେପଟେ ବି ରୁମ୍ ଅଛି, ଏପଟେ ବି। ଏଠି ମୋ ଡ୍ରେସ୍ ସବୁ ଶୁଖା ହେଇଛି, ସକାଳୁ ଗାଧେଇକି ଫ୍ରେଶ୍ ହେଇସାରିଛି। ସେପଟେ ସବୁ ବିଲ ଆଙ୍କା ରହିଲା ବୋଧେ। ତ ଏଇ ରୁମ୍ ସବୁ ଏମିତି ସବୁ ହୁଏ। ଆଉ ସିଙ୍ଗଲ ବେଡ଼୍ ରହିଛି ଏଠି, ଗୋଟେ ସିଙ୍ଗଲ ବେଡ଼୍। ତ ଆଉ ଜଣେ ଆସିବ ମୋ ସହିତ ରୁମ୍ ପାର୍ଟନର, ତ ଆସିକି ବର୍ତ୍ତମାନ ସୁଦ୍ଧା ସିଏ ଏଇ ଆଜି କି କାଲି ଆଡ଼େ ଆସିବ। ତ ବର୍ତ୍ତମାନ ମୁଁ ଏକା ଆସିছে 2 ଦିନ ହେଲା। ଆଉ ରୁମ୍ଟି କେମିତି ଲାଗୁଛି, ନିହାତି କମେଣ୍ଟରେ ଜଣାଇବେ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା, ତ ଯିବା ବାହାରେ କିଛି ଦୁଇଟା ଖାଇ ଦେଇକି ସୋରୁମ୍ ଯିବା। ତ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ତ ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲ୍ ଯେଉଁମାନେ ନୂଆ ଆସନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଟାର୍ଗେଟ୍ 100 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ଯେପର୍ଯ୍ୟନ୍ତ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇନୁହେଁ, ଏ ରୁମ୍ ଛାଡ଼ିକି କୁଆଡ଼େ ଯିବାର ନାହିଁ। ତ ଜଲ୍ଦି ଜଲ୍ଦି 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅ। ଆଉ ଏଥିପାଇଁ ଏଇଟା ହେଉଛି ମୋ ରୁମ୍। ଦେଖିବା ଆସ୍ତେ ଆସ୍ତେ। ଏଇଟା ହେଉଛି ମୁଁ ଫାଷ୍ଟ ଏଣ୍ଟ୍ରିର ଏ ରୁମ୍ରେ ଏମିତି ଦେଖାଯାଉଛି। କିଛି ଦିନ ରହିଲା ପରେ ରୁମ୍ଟା କେମିତି ଦେଖାଯିବ, ତ ବ୍ଲଗ୍ରେ ନିହାତି ମୋ ସହିତ ରୁହନ୍ତୁ। ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିପାଇଁ କଣ୍ଟିନ୍ୟୁ ମୋ ବ୍ଲଗ୍ରେ ଆପଣମାନେ ଦେଖିପାରିବେ କେମିତି ସବୁ ମୋ ଜର୍ଣ୍ଣି ଚାଲୁଛି। ଆଉ ବର୍ତ୍ତମାନ ମୁଁ ସୋରୁମ୍ରେ କାମ କରୁଛି, ୟାପରେ ଆହୁରି କିଛି ଗୋଟେ କରିବାର ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପଛଆଡ଼େ ସବୁ ଦେଖିପାରୁଥିବେ। ବାକି ଏଇଠି ଫ୍ୟାନ୍, ଏ ରୁମ୍ରେ ଗୋଟେ ଅସୁବିଧା ରହିଲା, ଯେହେତୁ ଫ୍ୟାନ୍ ଦେଇନି। ଫ୍ୟାନ୍ ଦେଇଥିଲେ ଆହୁରି ଭଲ ହେଇଥାନ୍ତା। ତ ଫ୍ୟାନ୍ ଦିଆହେଇନି, ଫ୍ୟାନ୍ର ବ୍ୟବସ୍ଥା ନିଜେ କରିଦେବ। ଯିବା ବର୍ତ୍ତମାନ ଖାଇବା ପାଇଁ ବାହାରକୁ। ତ ଚାଲ ଯିବା, ଖାଇବା ପାଇଁ ଯିବା। ଦେଖିବା, କିଛି ଦୁଇଟା ଖାଇକି ସୋରୁମ୍କୁ ଯିବା।
ପଛଆଡ଼େ TVS showroom ରହିଲା, ବଟ୍ ମୁଁ ଚାଲି ଚାଲି ଯାଉଛି। ବାଇକ୍ଟା ସୋରୁମ୍ ଭିତରେ ରଖିଦେଇଛି। ତ ବାଇକ୍ଟା ଯେତେବେଳେ ସୋରୁମ୍ ଭିତରେ ରଖିଛି, ସୋରୁମ୍ ତ ଏଇନା ଖୋଲା ହେବନି, ସୋରୁମ୍ 9:30 ବେଳକୁ ଖୋଲା ହେବ। ତ ସେଥିପାଇଁ ମୁଁ ଚାଲି ଚାଲି ଯାଉଛି ରାସ୍ତାରେ। ତ ବର୍ତ୍ତମାନ ମୁଁ ଖାଇକି ଆସିସାରିଛି। ତ ବର୍ତ୍ତମାନ ମୁଁ ଖାଇକି ଆସିସାରିଛି। ହେଲେ ଲାଇଟ୍ ଦଉନୁ କେନ? ଖାଇତେ ସେ ଜଗଳିଆ।
ସକାଳ ସେଠି ଖାଉ ତ?
ନା, କେବେ କେମିତି।